ମୁଁ ହେଉଛି ଡକ୍ଟର ପ୍ରଦୀପ କୁମାର ପାତ୍ର, CDM PHO, Gajapati ଜିଲ୍ଲା। ଆମର ଭାରତର ସବୁ ପୁରପଲ୍ଲୀରେ ବର୍ତ୍ତମାନ 76ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ଏହି ଅବସରରେ ଆମେମାନେ ସମସ୍ତେ ପ୍ରତିଜ୍ଞା କରିବା ଯେ ଦେଶକୁ ଆଗକୁ ନେବା ପାଇଁ ଆମେ ଦେଶର ଉନ୍ନତି କରିବା ଆଉ ଦେଶର ସମସ୍ତ କାର୍ଯ୍ୟକ୍ରମରେ ଆମେମାନେ ସାମିଲ ହେବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଛି, ଓଡ଼ିଶାରେ ହେଇଛି ଏବଂ ଆମର ଜିଲ୍ଲାରେ ବି ହେଇଛି। ଏଥିରେ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ାକରେ ଡାକ୍ତରମାନଙ୍କର ଯେଉଁ ଅଭାବ ଥିଲା, ସେଇଟା ବି ପୂରଣ ହେଇଛି ଆଉ ସମସ୍ତେ ରୋଗୀମାନଙ୍କୁ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ଆସୁଛନ୍ତି। ସେଇଟା କରିବା ପାଇଁ ଆମମାନଙ୍କୁ, ମୋ ପାଇଁ ବି ବହୁତ ଗୋଟେ ଚ୍ୟାଲେଞ୍ଜ ଥିଲା ଆଉ ସେଇ ଚ୍ୟାଲେଞ୍ଜକୁ ମୁଁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସଫଳତା ସହିତ କରିପାରିଛି। ସେଇଥିପାଇଁ ଲୋକମାନଙ୍କର କୋଅପରେସନ୍ ଆଉ ଜିଲ୍ଲାର ଲୋକମାନଙ୍କର ଯେଉଁ ଇଏ କୋଅପରେସନ୍ ଦେଇଥିଲେ, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ତା ସହିତ ବି ଆଗକୁ ବହୁତ ଉନ୍ନତି ହେବ। ଆମର ଏଠାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ରତି ସପ୍ତାହରେ ଜଣେ ଜଣେ ସୁପର ସ୍ପେଶାଲିଟି ଡାକ୍ତର ବାହାରୁ ମୁଁ ମଗେଇକିରି ଏଇଠାରେ ବିଭିନ୍ନ ରୋଗୀମାନଙ୍କର ଚିକିତ୍ସା କରାଯିବ। କାହିଁକି ସୁପର ସ୍ପେଶାଲିଟି ଡାକ୍ତର ଏଇଠି ନାହାନ୍ତି। ଏକ୍ଜାମ୍ପଲ୍ ହେଲା endocrinology, nephrology, cardiology, cardiothoracic surgery, pediatric surgery, plastic surgery, ଏସବୁ ବିଭିନ୍ନ ଯେଉଁ ବିଭାଗ, ଯେଉଁ ବିଭାଗରେ ରୋଗ ଲୋକ ଡାକ୍ତର ନଥିବା ଯୋଗୁଁ ରୋଗୀମାନେ ବାହାରକୁ ଯାଉଥିଲେ, ଆନ୍ଧ୍ରପ୍ରଦେଶ ଯାଉଥିଲେ କିମ୍ବା କଟକ, ଭୁବନେଶ୍ୱର ଯାଉଥିଲେ। କ୍ୟାନ୍ସର ରୋଗୀର ବି ଚିକିତ୍ସା ପାଇଁ ବାହାରକୁ ଯାଉଥିଲେ। ସେଇଥିପାଇଁ ବାହାରରୁ ଡାକ୍ତର ଆଣିକିରି ଆମେ ଏଠି ସ୍ପେଶାଲ OPD କରିବା ପାଇଁ ବ୍ୟବସ୍ଥା କରିଛୁ। ସେଥିପାଇଁ ଗୋଟେ MOU ବହୁତ ସର୍ଟଲି ଆମେ କରିବୁ ଏବଂ ସେଥିରେ ଆମର ସବୁ ପ୍ରକାର ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ।